ଚିଲିକାରେ ଚାଲିଛି ବେଆଇନ ଘେରି ଉଚ୍ଛେଦ। ଘେରି ଉଚ୍ଛେଦ କାର୍ଯ୍ୟରେ ଟାଙ୍ଗୀ ତହସିଲ ପ୍ରଶାସନ ଓ ଟାଙ୍ଗୀ ପୋଲିସ ନିୟୋଜିତ। ଚିଲିକା କୂଳରୁ 100 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ହେବ ଘେରି। ଶହ ଶହ ଏକର ବେଆଇନ ଘେରି କରିଛନ୍ତି ଲୋକେ। ବେଆଇନ ଘେରିରେ ମାଛ ଚାଷ ହୋଇଛି। ସୁନ୍ଦରପୁର ମୌଜାରେ ଘେରି ଉଚ୍ଛେଦ କାର୍ଯ୍ୟ ଆରମ୍ଭ। ମରାଳ ମାଳିନୀ ନୀଳାମ୍ବୁ ଚିଲିକାରେ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ ବିଦେଶାଗତ ପକ୍ଷୀମାନେ 12 ନଈ 13 ଦଶ ଆକାଶପଥ ଅତିକ୍ରମ କରି ଶୀତଦିନେ ଉଡ଼ି ଆସିଥାନ୍ତି ଚିଲିକା ହ୍ରଦକୁ। ଏଠାରେ ପକ୍ଷୀମାନଙ୍କ କଳରବରେ ମୁଖରିତ ହୋଇଥାଏ ଚିଲିକା ହ୍ରଦ। ଫଳରେ ଚିଲିକାର ସୌନ୍ଦର୍ଯ୍ୟ ହୋଇଥାଏ ବହୁଗୁଣିତ। ତେବେ ଚିଲିକା କୂଳରେ ଥିବା ଗହୀର ଜମିଗୁଡ଼ିକୁ କେତେକ ଲୋକ ଅକ୍ତିଆର କରି ବେଆଇନ ଘେରି କରି ମାଛ ଚାଷ କରୁଛନ୍ତି। ତେଣୁ ଚିଲିକାରେ ନଷ୍ଟ ହେଉଛି ଜୈବ ବିବିଧତା। ଏହାକୁ ବିଚାରକୁ ନେଇ ଚିଲିକାର ସୌନ୍ଦର୍ଯ୍ୟକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ଦୃଢ଼ ପଦକ୍ଷେପ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲ ଅନ୍ତର୍ଗତ ଚିଲିକା କୂଳଠାରୁ 100 ମିଟର ପର୍ଯ୍ୟନ୍ତ ଘେରି ଉଚ୍ଛେଦ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ସରକାରଙ୍କ ନିର୍ଦ୍ଦେଶ ପରେ ଆକ୍ସନ ମୋଡକୁ ଆସିଛି ଟାଙ୍ଗୀ ତହସିଲ ପ୍ରଶାସନ। ଆଜିଠାରୁ ଆରମ୍ଭ କରିଛି ଘେରି ଉଚ୍ଛେଦ ଅଭିଯାନ। ଟାଙ୍ଗୀ ତହସିଲ ଅନ୍ତର୍ଗତ ସୁନ୍ଦରପୁର ମୌଜା ଚିଲିକା କୂଳରେ ଚାଲିଛି ଘେରି ଉଚ୍ଛେଦ କାର୍ଯ୍ୟ। ପାଣି ମୋଟର ଲାଗି ପୋଖରୀରୁ ନିଷ୍କାସନ କରାଯାଉଛି ଜଳ। ଜଳ ନିଷ୍କାସନ ପରେ ପୋଖରୀରେ ପକଲିନ ପଶି ଘେରି ଉଚ୍ଛେଦ କରିବାକୁ ଯୋଜନା ରଖିଛି ପ୍ରଶାସନ। ଘଟଣାସ୍ଥଳରେ ଖୋର୍ଦ୍ଧା ଉପଜିଲ୍ଲାପାଳ, ଟାଙ୍ଗୀ ତହସିଲଦାର ସ୍ମୃତିରଞ୍ଜନ ଶତପଥୀ, ଅତିରିକ୍ତ ତହସିଲଦାର ଶରତ ଦେହୁରୀ, ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ, ପୋଲିସ ଫୋର୍ସ ସହ ସାମିଲ ଅଛନ୍ତି। ସମ୍ପୂର୍ଣ୍ଣ ଘେରି ଉଚ୍ଛେଦ ହେବା ପର୍ଯ୍ୟନ୍ତ ଏହା ଜାରି ରହିବ ବୋଲି ଟାଙ୍ଗୀ ତହସିଲଦାର କହିଛନ୍ତି।
ଆମ ସୁନ୍ଦରପୁର ରିଙ୍ଗ ବନ୍ଧ ନିକଟରେ ଯେତେ ସବୁ ଅନଅଥରାଇଜ୍ ଘେରି ହେଇଛି, ତାର ଭାଙ୍ଗିବା ପାଇଁ ପ୍ରଶାସନ ତୟାର ହେଇଛି, ଭାଙ୍ଗିଛି ମଧ୍ୟ। ଆପଣଙ୍କର ଉପଜିଲ୍ଲାପାଳ ବି ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି, ପୋଲିସ ଫୋର୍ସ ମୁତୟନ ଅଛନ୍ତି। କ'ଣ ସାଙ୍ଗେ ଏଇ ଭଙ୍ଗା କାର୍ଯ୍ୟକ୍ରମ କିଭଳି ଚାଲିଛି, କେତେ ଦିନ ପରେ ଚାଲିବ, ଆଉ କ'ଣ ରଖିଛି ଆଭିମୁଖ୍ୟ ପ୍ରଶାସନ?
ପ୍ରଶାସନର ଆଭିମୁଖ୍ୟ ପୂର୍ବରୁ ଏଇଟା ଗୋଟିଏ ହାଇକୋର୍ଟ ମ୍ୟାଟରରେ ଅର୍ଡ଼ର ଆସିଛି ବୋଲିକି ଆପଣ ଜାଣିଥାନ୍ତୁ, ଯେଉଁଟାକି ଆମର 100 meter from the Chilika high tide line, ସେଇ ଇକୋ ସେନ୍ସିଟିଭ୍ ଜୋନ୍ରେ କୌଣସି ପ୍ରକାର କନଷ୍ଟ୍ରକ୍ସନ୍ ଏଲାଉ ନୁହଁ, ଯେଉଁଟାକି କୋଷ୍ଟାଲ ଆକ୍ୱାକଲଚର ଅଥରିଟି ଆକ୍ଟରେ ଅଛି ଏବଂ CRZ ନୋଟିଫିକେସନରେ ମଧ୍ୟ ଅଛି। ତ ଏଇ ଦୁଇଟା ଅଧୀନରେ ଯାହା ବି ଅଧିନିୟମ ଅଛି, ସେ ଅନୁସାରେ ଆମେ ଏଇ କାର୍ଯ୍ୟକ୍ରମଟାକୁ ନେଇଛୁ। ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟଙ୍କର ମଧ୍ୟ ଆଦେଶ ଥିଲା କି ୟାକୁ ଭଙ୍ଗାଯାଉ ବୋଲିକି ଏବଂ ବହୁତ ହି ଶୀଘ୍ର ଆକ୍ସନ୍ ହେବାର ଥିଲା। ଯେତିକି ଦିନ ବି ବିଳମ୍ବ ହେଇଛି, ବର୍ତ୍ତମାନ ସେଇଥିପାଇଁ ବୋଲିକି ତ୍ୱରାନ୍ୱିତ ଭାବରେ ଆମେ ଏଇଟାକୁ କରୁଛୁ, ଯେତେ ଶୀଘ୍ର ଏଇଟାକୁ ସାରିବୁ।
ସେଟା କେତେ ଦିନ ପରେ କାର୍ଯ୍ୟକ୍ରମ ଚାଲିବ?
ଏ ତ ପୂର୍ବ ନିର୍ଦ୍ଧାରିତ ଭାବରେ ତ ଆମ ପାଖରେ 10 ଦିନର ସେଡ୍ୟୁଲ୍ ଅଛି, କିନ୍ତୁ ଅଧିକା ମଧ୍ୟ ଚାଲିପାରେ, ଆବଶ୍ୟକତା ସ୍ଥଳେ ଆମେ ଦେଖିବୁ।
ସାର୍, ଏଇ ବର୍ତ୍ତମାନ ଉଚ୍ଛେଦ ଘେରି ତ ପୁଣି କିଛି ଅମାନିଆ ଲୋକମାନେ ଅଛନ୍ତି, ଯେଉଁଟାକି ପୁଣି ସେମାନେ ସେଇ ଘେରି ପୁଣି ଷ୍ଟାର୍ଟ କରୁଛନ୍ତି। ୟା ଉପରେ ପୁରା କେମିତି କ'ଣ ଆକ୍ସନ୍?
ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ଭିତରେ ଏଇଟା ମଧ୍ୟ ଅଛି କି ଯିଏ ବାରମ୍ବାର ଗୋଟିଏ ଜାଗାରେ ଅମାନିଆ ଭାବରେ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୌଣସି ନିର୍ଦ୍ଧାରିତ ସେକ୍ସନ୍ ଅଛି, ସେଇ ଅଣ୍ଡରରେ ଆକ୍ସନ୍ ନେବା ପାଇଁ ଅଛି। ଆମେ ସେଇଟାକୁ ମଧ୍ୟ ୟୁଜ୍ କରିକି ଫର୍ଦର ଆକ୍ସନ୍ ନେବୁ।
ଟାଙ୍ଗୀ ଖୋର୍ଦ୍ଧାରୁ କମଳଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।